ଫ୍ରେଣ୍ଡସ୍, ଆମର ଜିମେଲ୍ ଆକାଉଣ୍ଟ ଏମିତି ଜିମେଲ୍ ଦ୍ୱାରା ଭରି ହେଇକି ଥାଏ, ତା ଉପରେ ଆମର କୌଣସି ସୂଚନା ନଥାଏ କି ସେଗୁଡ଼ିକ ଆମ କଣ୍ଟାକ୍ଟ ଲିଷ୍ଟର ଜିମେଲ୍ ମଧ୍ୟ ହୋଇନଥାଏ। ଏହିଭଳି ଇମେଲ୍ ଭିତରୁ କିଛି ହୋଇଥାଏ ବିଜ୍ଞାପନ ଇମେଲ୍ ଓ ଆଉ କିଛି ହୋଇଥାଏ lottery, bonus point, credit card ଆଦିର ଇମେଲ୍ସ। ଏହିଭଳି ଇମେଲରୁ ଆମେ କେମିତି ବଞ୍ଚିବା, ସେ ବିଷୟରେ ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର କାମରେ ଆସିପାରେ।
ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଆପଣ ଦେଖୁଥିବେ, ବର୍ତ୍ତମାନ ଜିମେଲ୍ ଆକାଉଣ୍ଟଟି ମୁଁ ଖୋଲିଛି ଆଉ ଏଥିରେ ତିନୋଟି ଟ୍ୟାବ୍ ଅଛି, ପ୍ରାଇମେରୀ, ସୋସିଆଲ, ପ୍ରମୋସନ୍। ଆଉ ଆପଣ ଦେଖୁଥିବେ, ପ୍ରମୋସନ୍ ବାଲା ଇମେଲର ଇନବକ୍ସ ପୁରା ଫୁଲ୍ ଅଛି। ଏହି ପ୍ରମୋସନ୍ ବାଲା ଇମେଲ୍ ଦୁଇ ପ୍ରକାରର। ପ୍ରଥମଟି ଏହା ଯେ ଆମେ ନିଜେ କୌଣସି କମ୍ପାନୀ ଆକାଉଣ୍ଟରେ ସାଇନ୍ ଅପ୍ କିମ୍ବା ସବସ୍କ୍ରାଇବ୍ କରିଥାଉ ନିଜ ଇମେଲ୍ ଆଇଡି ଦେଇ, ଯାହାଫଳରେ ସେମାନେ ତାଙ୍କର ଡିଲ୍ସ, ଅଫର୍ ସବୁ ମେଲ୍ ମାଧ୍ୟମରେ ସେଣ୍ଡ କରିଥାନ୍ତି। ଦ୍ୱିତୀୟଟି ହେଲା, ଆମେ କୌଣସି କମ୍ପାନୀ ସର୍ଭରରେ ଇମେଲ୍ ଆଇଡି ରେଜିଷ୍ଟର ନ କଲେ ମଧ୍ୟ ସେମାନେ ଇମେଲ୍ ଆଇଡିକୁ ଆଡ୍ସ ଥ୍ରୁରେ ଟ୍ରାକ୍ କରିକି ଆମକୁ ପ୍ରମୋସନାଲ ମେଲ୍ ସେଣ୍ଡ କରିଥାନ୍ତି। ଏଠି ଆପଣ ମୋ ପ୍ରମୋସନ୍ ଟ୍ୟାବ୍ରେ ଦେଖୁଥିବେ, ଟୁର ଏକ ମେଲ୍ ଆସିଛି, ଯାହାକି ମୁଁ କୌଣସି ସାଇଟ୍ରେ ରେଜିଷ୍ଟର କିମ୍ବା ସବସ୍କ୍ରାଇବ୍ କରିନାହିଁ। ତଥାପି ଏହି ଇମେଲ୍ ମୋ ପାଖକୁ କଣ୍ଟିନ୍ୟୁଅସ୍ ଆସିଥାଏ। ତେବେ ଏହିଭଳି ଇମେଲକୁ ବନ୍ଦ କରିବା ପାଇଁ ଏହି ଇମେଲକୁ ପୁରା ଖୋଲିବାର ଅଛି। ଖୋଲି ସାରିବା ପରେ ଦେଖନ୍ତୁ, ଏହି ଇମେଲ୍ ତଳେ କୌଣସି ଅନସବସ୍କ୍ରାଇବ୍ର ବଟନ୍ ଅଛି କି ନାହିଁ। ଦେଖନ୍ତୁ, ଏହିଠାରେ ଅନସବସ୍କ୍ରାଇବ୍ ବଟନ୍ଟି ଲେଖା ଅଛି। ତେବେ ଆମକୁ ଏହି ଅନସବସ୍କ୍ରାଇବ୍ ବଟନ୍ଟି କ୍ଲିକ୍ କରିବାକୁ ପଡ଼ିବ। ଏମିତି କଲା ପରେ ଏହି ଇମେଲ୍ ଅନସବସ୍କ୍ରାଇବ୍ ହୋଇଯିବ ଆଉ ଆମ ପାଖକୁ ମେଲ୍ ଆସିବା ବନ୍ଦ ହୋଇଯିବ। ଯଦି ପୁଣି ଏହି ଇମେଲ୍ ଆପଣଙ୍କ ଇନବକ୍ସରେ ଆସିବ, ତେବେ ଆଉ ଏକ ଅପସନ୍ ଅଛି, ଯାହାକି ଆପଣ ମେଲ୍ଟିକୁ ଓପନ୍ କରିଦିଅନ୍ତୁ। ଏହିଠାରେ ରିପ୍ଲାଏ ପାଖରେ ମୋର୍ ଅପସନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ବ୍ଲକ୍ ଟୁ ଠାରେ କ୍ଲିକ୍ କରିଦିଅନ୍ତୁ। ବ୍ଲକ୍ ଟୁ କ୍ଲିକ୍ କଲା ପରେ ଏହି କମ୍ପାନୀ ଠାରୁ ଆଉ କୌଣସି ଫ୍ୟୁଚରରେ ମେଲ୍ ଆସିବ ନାହିଁ। ଆଉ ଆଗରୁ ଯେଉଁ ମେଲ୍ ଆପଣଙ୍କ ଇନବକ୍ସରେ ଆସିଯାଇଛି, ତାକୁ ପୁରା ଇନବକ୍ସରୁ ହଟାଇବା ପାଇଁ ଏହି ମେଲ୍ ଆଇଡିଟିକୁ ଏହିଠାରୁ କପି କରିନିଅନ୍ତୁ ଓ ସର୍ଚ୍ଚ ବାର୍ରେ ଏହାକୁ ପେଷ୍ଟ କରିନିଅନ୍ତୁ ଓ ସର୍ଚ୍ଚ କରିନିଅନ୍ତୁ। ଆଉ ଦେଖିବେ, ଯେଉଁ ସବୁ ମେଲ୍ ଏହି ମେଲ୍ ଆଇଡିରୁ ଆସିଛି, ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ ଓ ତାପରେ ଦୁଇଟା ଅପସନ୍ ଆସିବ, ରିପୋର୍ଟ ସ୍ପାମ୍ ଓ ଡିଲିଟ୍। ତାକୁ ପ୍ରଥମେ ଡିଲିଟ୍ କରିନିଅନ୍ତୁ। ଯଦି ଏହାପରେ ବି ଏହି ମେଲ୍ ଆଇଡିରୁ ମେଲ୍ ଆସିବ, ତେବେ ତାକୁ ରିପୋର୍ଟ ସ୍ପାମ୍ କରିଦିଅନ୍ତୁ। ଏହିଭଳି ଆପଣ ଜିମେଲକୁ ଆସୁଥିବା ଅନୱାଣ୍ଟେଡ୍ ମେଲ୍ ସବୁକୁ ବନ୍ଦ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଆପଣଙ୍କର ନିୟର ଆଣ୍ଡ ଡିଅରଙ୍କ ସହ ସେୟାର କରନ୍ତୁ। Thank you.